ଦିଲ୍ଲୀରେ ବସିଥିବା 31ତମ ଜିଏସଟି ପରିସର ବୈଠକରେ 33ଟି ସାମଗ୍ରୀରେ ଜିଏସଟି ଦର ହ୍ରାସ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଯେଉଁ ବୈଠକରେ ଜିଏସଟି କାଉନସିଲ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି। ତେବେ 6ଟି ସାମଗ୍ରୀର 28% ସ୍ଲାବରୁ ହଟାଇ 18%କୁ ମଧ୍ୟ ଅଣାଯାଇଛି ଏବଂ ଏହି ବୈଠକରେ 33 ଆଇଟମ ଉପରେ ଜିଏସଟିର ଦର ହ୍ରାସ ମଧ୍ୟ ପାଇଛି। ଏଥିସହିତ ହିଁ 6ଟି ଆଇଟମକୁ 28% ସ୍ଲାବରୁ 18%କୁ ଅଣାଯାଇଛି। ସେହିପରି 26ଟି ଆଇଟମକୁ 18% ସ୍ଲାବରୁ 12% ସ୍ଲାବକୁ ମଧ୍ୟ ଅଣାଯାଇଛି। ଏଠାରେ କହି ରଖିବା ଯେ କିଛି ଦିନ ପୂର୍ବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 90% ସାମଗ୍ରୀକୁ 18% କିମ୍ବା ତାଠାରୁ କମ୍ ଟିକସ ସ୍ଲାବରେ ରଖିବା ପାଇଁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ସେହି ଅନୁସାରେ ଆଜିର ବୈଠକରେ 33ଟି ସାମଗ୍ରୀକୁ ଜିଏସଟି କମାଇବା ନେଇ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
Religious trips हैं, they need not pay higher rates of taxation, they will pay the normal rate of taxation. इसके अलावा GST on solar power generating plants and other renewable energies item, इस पे 5% और इसमें कई आपको रिलीज दे दी जाएगी। इस कैटेगरी में कई आइटम्स हैं जिसका कि टैक्स रैशनलाइजेशन कर दिया गया है। इसके अतिरिक्त 4-5 इंपॉर्टेंट आइटम्स थे जिन पे आज डिटेल डिस्कशन हुई और ये जो अलग अलग रिप्रेजेंटेशंस आती हैं उसके ऊपर, और ये हुआ कि ये जो रिस्पेक्टिव कमेटीज इसके लिए फंक्शन कर रही हैं या जीओएम कर रहे हैं, ये उनमें डिस्कस होकर जनवरी के महीने में नेक्स्ट मीटिंग में आएगा। Some of them, those issues which will come up in the next meeting, the first was in relation to taxation on residential property in the real estate sector. ये एक इंपॉर्टेंट आइटम है क्योंकि इस सेक्टर में कुछ स्लो डाउन देखा गया। तो इसके पीछे कारण एक ये है कि अगर आप apartment which is being built in the process of construction is taxed at 12% और अगर बिल्ट अप प्रॉपर्टी खरीदते हैं तो that's a transfer of property that is outside the jurisdiction of the GST because it's in the stamp duty jurisdiction of the state government. तो एक इंप्रेशन हो गया कि भाई उसमें तो देना नहीं पड़ता, अगर अपार्टमेंट बीइंग बिल्ट खरीदते हो तो 12% लगता है, लेकिन उस 12% में
ତେବେ 33ଟି ସାମଗ୍ରୀ ଉପରେ ଜିଏସଟି ଦର ଖସାଇ ଦିଆଯାଇଛି, ଯେଉଁଥିରେ ବିଳାସପୂର୍ଣ୍ଣ ବସ୍ତୁ ଏବଂ ତମ୍ବାକୁ ସିଗାରେଟ୍ ଛାଡ଼ିଦେବା ପରେ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁଗୁଡ଼ିକ ଉପରେ ମଧ୍ୟ 18% ଜିଏସଟି ପରିସରରେ ରଖାଯାଇଛି। ତେବେ ଏହି ଦୈନିକ ଜୀବନରେ ବ୍ୟବହୃତ ବସ୍ତୁଗୁଡ଼ିକରେ computer, monitor, power bank, UPS, ତା ସହିତ tyre, digital camera, TV, washing machine, lithium battery ଏବଂ ପାଣି ଗରମ କରୁଥିବା ୱାଟର ହିଟର ମଧ୍ୟ ଶସ୍ତା ହୋଇଛି। ତେବେ ସିମେଣ୍ଟ ଉପରୁ ଟିକସ ପରିମାଣ ହ୍ରାସ ପାଇଛି। ସିମେଣ୍ଟକୁ 18% ପରିସର ଭିତରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି, କାରଣ ସିମେଣ୍ଟ ଉପରେ 28% ଦର ହେବା ଦ୍ୱାରା କଳା ବଜାରୀ ବୃଦ୍ଧି ପାଉଥିବା ବୋଲି ମଧ୍ୟ ପୂର୍ବରୁ ଆଶଙ୍କା କରାଯାଇଛି। ଏଭଳି ପରିସ୍ଥିତିରେ ଦର କମ୍ ହେବା ଦ୍ୱାରା ଏବଂ ପ୍ରଭାବିତ ହେବ ଏବଂ ବିକ୍ରିର ଆକଳନ ବୃଦ୍ଧି ପାଇବା ଦ୍ୱାରା ରାଜସ୍ୱ ସମାନ ରହିବାର ମଧ୍ୟ ସରକାର ଆଶା ରଖିଛନ୍ତି। ତେଣୁ ଆଜି ଜିଏସଟି କାଉନସିଲ ବୈଠକରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ବିଶେଷ କରି 33ଟି ଦ୍ରବ୍ୟ ଉପରେ ମଧ୍ୟ ଦର ହ୍ରାସ କରାଯାଇଛି ଏବଂ ଯେଉଁଗୁଡ଼ିକର 28% ସ୍ଲାବ୍ ଥିଲା ସେଗୁଡ଼ିକୁ ମଧ୍ୟ 18% କରାଯାଇଛି ଏବଂ ଯେଉଁଗୁଡ଼ିକ 12% ଥିଲା ସେଗୁଡ଼ିକୁ ମଧ୍ୟ 5% କରାଯାଇଛି, ଯାହା ଅର୍ଥମନ୍ତ୍ରୀ ପୂର୍ବରୁ ମଧ୍ୟ ଏ ଦିଗର ପ୍ରେସ୍ ମିଟ୍ କରି ସୂଚନା ଦେଉଥିଲେ। ପ୍ରକୃତରେ କେତେ କେଉଁ ଦରର ଦର କମିବ ଏବଂ କେଉଁ ଦରର ଦ୍ରବ୍ୟର ଦର ବଢ଼ିବ, ଏହାକୁ ନେଇ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ପୂର୍ବରୁ ମଧ୍ୟ ଏ ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ପ୍ରକୃତରେ କେଉଁ କେଉଁ ଦ୍ରବ୍ୟ କମିବ ଏବଂ କାହାର ଦର ହ୍ରାସ ହେବ, ଏ ଉପରେ ମଧ୍ୟ ଅନେକ କିଛି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା।